ଭୁବନେଶ୍ଵର ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଏବେ ବିଭିନ୍ନ ସହରକୁ ସୁପର ବିଜିନେସ କ୍ଲାସ ବସ୍ ଗଡ଼ିବ ଏବଂ ଏହି ବସ୍ ଗୁଡ଼ିକରେ ରହିଛି ଅତ୍ୟାଧୁନିକ ସୁବିଧା ସୁଯୋଗ। ହେଲେ ସେ ସୁବିଧା ସୁଯୋଗ କ'ଣ, କେତେ ଟଙ୍କାରେ ଯାତ୍ରୀମାନେ ଏହି ବସ୍ରେ ବସି ଯାତ୍ରା କରିପାରିବେ, କ'ଣ ଗୋଟିଏ ଯାତ୍ରୀ ଏହି ବିଜନେସ୍ କ୍ଲାସ୍ ବସ୍ରେ ବସି ଯାତାୟାତ କରିପାରିବ, ଆଫୋର୍ଡ କରିପାରିବେ ଟଙ୍କା, ସେ ସମ୍ପର୍କରେ ଏହି ବସ୍ରେ କ'ଣ ସୁବିଧା ରହିଛି ଦେଖିବା ଏବଂ କେଉଁ କେଉଁ ସହରକୁ ଏହି ବସ୍ ଗଡ଼ିବ, ଏହି ବସ୍ ଭିତରେ କ'ଣ ସବୁ ସୁବିଧା ସୁଯୋଗ ରହିଛି ସେସବୁ ମଧ୍ୟ ଦେଖିବା। ଏବଂ ଏହି ବସ୍ର ଯିଏ ଓନର୍ ରହିଛନ୍ତି ସୁରେନ୍ଦ୍ର ମହାନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ପ୍ରଥମେ ନଜର ପକାନ୍ତୁ ଏହି ବସ୍ର ସମସ୍ତ ସିଟ୍ ଏବଂ ସୁବିଧା ସୁଯୋଗ ଉପରେ। ଏଇ ହେଉଛି ସେଇ ସୁପର ବିଜନେସ୍ କ୍ଲାସ୍ ବସ୍ର ଭିତରର ଦୃଶ୍ୟ ଯାହା ଦେଖୁଛନ୍ତି। ଏଇ ବସ୍ରେ କ'ଣ ଯାତ୍ରୀମାନଙ୍କ ପାଇଁ ସୁବିଧା ସୁଯୋଗ ରହିଛି ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ବସ୍ର ମାଲିକ ଯିଏ ସୁରେନ୍ଦ୍ର ମହାନ୍ତି, ତାଙ୍କ ସହିତ ଆଲୋଚନା କରିବା। ସୁରେନ୍ଦ୍ର ମହାନ୍ତିଙ୍କର ଦୀର୍ଘ 40 ବର୍ଷ ବସ୍ ବ୍ୟବସାୟ କ୍ଷେତ୍ରରେ ତାଙ୍କର ଅଭିଜ୍ଞତା ରହିଛି। ଏଇ ଦୁଇଟି ନୂଆ ବସ୍ ଆସିଛି ଯେଉଁଟାକି ଭୁବନେଶ୍ୱରରୁ ବିଭିନ୍ନ ସହରକୁ ଗଡ଼ିବ, ସୁପର ବିଜନେସ୍ କ୍ଲାସ୍ ବସ୍, ଯାହାକୁ ସେ ଦାବିଦାର କରୁଛନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ ଏ ବସ୍ ଆସିଛି। ଆଉ କ'ଣ କ'ଣ ସବୁ ଫେସିଲିଟିସ୍ ରହିଛି ସେସବୁ ସମ୍ପର୍କରେ ଆଲୋଚନା କରିବା। ସୁରେନ୍ଦ୍ର ବାବୁ, ଅନେକ ଅନେକ ଶୁଭେଚ୍ଛା।
ଆଜ୍ଞା ନମସ୍କାର।
ସୁରେନ୍ଦ୍ର ବାବୁ, କହିବେ ଏଇ ଯେଉଁ ସୁପର ବିଜନେସ୍ କ୍ଲାସ୍ ବସ୍ ବୋଲି କହୁଛନ୍ତି, ବିଜନେସ୍ କ୍ଲାସ୍ ବସ୍, ଏଥିରେ କ'ଣ ସୁବିଧା ରହିଛି?
ଆପଣଙ୍କର ଏଥିରେ ୱାଇଫାଇ ଅଛି, ଆଉ ଆପଣଙ୍କର GPS ଅଛି, ଆପଣଙ୍କର ମୋବାଇଲ ଚାର୍ଜର ଏଇ ସାଇଡ଼୍ରେ ଅଛି, ମୋବାଇଲ ଚାର୍ଜ କରିପାରିବେ, ୱାଇଫାଇରେ ଲୋକ ବି ଦେଖିପାରିବେ। ଆପଣଙ୍କର ପାଣି ବଟଲ ସବୁ ଦିଆଯିବ, ପାଣି ବି ରହୁଛି ଷ୍ଟକ୍। ଆଉ ଏସି ଅଧା 18ଟା ମାତ୍ର ସିଟ୍, ଆଉ ବହୁତ ଚଉଡ଼ା ସିଟ୍, ଯେଉଁଟାକି 3 ଜଣ ବସିପାରିବେ, ବହୁତ ଚଉଡ଼ା ସିଟ୍ ଦିଆଯାଇଛି। ଆଉ ଆପଣଙ୍କର ସ୍ଲିପର୍ ବି ମାନେ ଅଧା ସେପଟକୁ ପଛ ଆଡ଼କୁ ଦିଆହେଇଛି, ଉପର ତଳ ସ୍ଲିପର୍ ବି ଅଛି। ଆପଣଙ୍କର ଗାଡ଼ିର ବିଭିନ୍ନ ବହୁତ ପ୍ରକାର ସୁବିଧା ଅଛି। ପଛରେ ଇମର୍ଜେନ୍ସି ଡୋର୍ ଅଛି, ଛାତ ଉପରେ ଇମର୍ଜେନ୍ସି ଡୋର୍ ଅଛି। ଏଇଟା ସୁପର ବିଜିନେସ କ୍ଲାସ୍। ଏ ଓଡ଼ିଶାରେ ଏଇ ଟାଇପ୍ର ଗାଡ଼ି ବାହାରି ନାହିଁ, ଆଉ ଇଏ ପ୍ରଥମ। ବର୍ତ୍ତମାନ ମୋର ଗାଡ଼ି ଚାଲୁଥିଲା କଳାହାଣ୍ଡି, ଯେଉଁ ଗାଡ଼ି ମୁଁ ସେଇଟାକୁ ରିପ୍ଲେସ୍ କରି ଏ ଗାଡ଼ି ଦେଉଛି। ଏ ଗାଡ଼ିକି ଯଦି ଆମର ସରକାର ଅନୁମତି ଦେବେ ବାହାରକୁ ଯିବ। ଏ ଟାଇପ୍ର ଗାଡ଼ି କେବଳ ବାଙ୍ଗଲୋର, ଦିଲ୍ଲୀ ଫିଲ୍ଲିରେ ଦେଖିବାକୁ ମିଳିବ। ଓଡ଼ିଶାରେ ଫାଷ୍ଟ ଟାଇମ୍, ଓଡ଼ିଶାରେ ଏ ଟାଇପ୍ର ଗାଡ଼ି ନାହିଁ, ଆଉ ଏଇଟା ଫାଷ୍ଟ ଟାଇମ୍। ଆପଣ ବି ଦେଖୁଥିବେ ସିଟ୍ ବହୁତ ଚଉଡ଼ା, ଯେଉଁଟାକି 3 ଜଣ ବସିପାରିବେ, ଆମେ 2 ଜଣ ବସିବାକୁ ସିଟ୍ର ଆରେଞ୍ଜମେଣ୍ଟ ମୁଁ କରିଛି। ଆଉ ସବୁ ପ୍ରକାର ଫେସିଲିଟି ରଖିଛି।
CCTV,
CCTV ଅଛି, CCTV ଅଛି, ୱାଇଫାଇ ଅଛି,
ଯାତ୍ରୀଟିଏ ଭିତରେ ବସିଲେ ବାହାରର ଶବ୍ଦ ଶୁଭିବ କି ନାହିଁ?
ବିଲକୁଲ ସାଉଣ୍ଡଲେସ୍। ଏ ଗାଡ଼ି ହେଉଛି ଆପଣଙ୍କର 13 ମିଟର ଅଧେ, ଅଶୋକ ଲିଲାଣ୍ଡର, ଯେଉଁଟାକି ଏ ଗାଡ଼ିର ହଁ ଲମ୍ବାଟା ହେଲା 13 ମିଟର ଅଧେ, ଯେଉଁଟାକି ଜମ୍ପିଂ ନାହିଁ, ଏଭଳି ଗାଡ଼ି ନାହିଁ।
ଗାଡ଼ି ଲମ୍ବାଟା ଯାହା କହୁଛନ୍ତି, ଭୁବନେଶ୍ୱର ମାନେ ଓଡ଼ିଶାରେ ଏତେ ଲମ୍ବା
ଆପଣଙ୍କର ଏ ଗାଡ଼ିର ମୁଁ କହିଦେଉଛି, ଆପଣ ରିଟାର୍ଡର ବ୍ରେକ୍ ଅଛି, ଡିସ୍ ବ୍ରେକ୍ ଅଛି, ଯେଉଁଟାକି ଡିସ୍ ବ୍ରେକ୍ ଯେଉଁଠୁ ମାରିଲେ ବି ଗାଡ଼ି ହଲିବନି। ଗାଡ଼ି ଚାଲିଲେ ସାଉଣ୍ଡଲେସ୍, ଭିତରେ ପୁରା ଏକଦମ ଘର ଦେଖରେ ଆପଣ ବସିକିରି ଆରାମ କରି ଯାଇପାରିବେ। ଆଉ ବିଭିନ୍ନ କଥା ରହିଛି ଗାଡ଼ିରେ, ଆଉ ସବୁ ପ୍ରକାର ଫେସିଲିଟି ଅଛି। ଆଉ
ବସ୍ରେ କ'ଣ କେତେ ସିଲିଣ୍ଡର ବସ୍?
ଏଇଟା 4 ସିଲିଣ୍ଡର ଗାଡ଼ି, ଅଶୋକ ଲିଲାଣ୍ଡର ଏଇ ନୂଆ ଚେଚିସ୍ ବାହାରିଛି। ଆର କଷ୍ଟ ଟିକେ ଅଧିକା, 40 ଲକ୍ଷ 50 ଲକ୍ଷ ପାଖାପାଖି। ଆର ବଡ଼ିର କଷ୍ଟ ବି 40-50 ଲକ୍ଷ। ମୋର 2 ଖଣ୍ଡ ଗାଡ଼ି ମୁଁ ବାହାର କରିଛି, 2 କୋଟି ପାଖାପାଖି ହେଇଛି, ଋଣ କରି କରିଛି। କିନ୍ତୁ ଏଇଟା ଗୋଟେ ପାସେଞ୍ଜରମାନଙ୍କୁ, ପବ୍ଲିକକି ସୁବିଧା ଦେବା ପାଇଁ ମୁଁ କରିଛି।
ଆପଣଙ୍କୁ ପ୍ରଥମେ ଏଇ ଭୁବନେଶ୍ୱରରୁ କଳାହାଣ୍ଡି ଚଲେଇବା ପାଇଁ
ଏବେ ମୁଁ କଳାହାଣ୍ଡି
କେତେ ଯାତ୍ରୀ ଫେୟାରଟା କେତେ ପଡ଼ିବ?
ଆପଣଙ୍କର ଗଭର୍ଣ୍ଣମେଣ୍ଟ ଫେୟାର ଅନୁସାରେ ଆମେ ନେଉଛୁ, ଅଧିକା ତ ନେଇପାରିବୁନି। ଏ ଗାଡ଼ିରେ ନେବା କଥା ଅଧିକା, କିନ୍ତୁ ନେଇପାରିବୁନି, କାହିଁକିନା ଆମର ଗୋଟେ ଆଙ୍କୁଶ ଅଛି ଯେ ଆମର ପର କିଲୋମିଟର ହିସାବରେ 50 ଟଙ୍କେ 59 ପଇସାରେ ଆମର ଯେତିକି ହେଲା ସେତିକି ନେବା କଥା। ତଥାପି ଆମେ ସେଇ 700ରୁ 750 800 ଭିତରେ ସ୍ଲିପର ଏତିକି ପଇସା ନେଉଛୁ, ଅଧିକା ନେଇପାରିବୁନି, କାହିଁକିନା ଆମ ଉପରେ ଗୋଟେ ବ୍ରେକ୍ ଅଛି। ମୁଁ ଟୁରିଷ୍ଟ ପରମିଟ୍ରେ ଚଲାଉନି, ଏଇଟା ହେଉଛି ଷ୍ଟେଜ୍ କ୍ୟାରେଜ୍ ପରମିଟ୍, ଯେଉଁଟାକି ମାନେ ଗଭର୍ଣ୍ଣମେଣ୍ଟଙ୍କର ଅନୁଦାନରେ ଚାଲୁଛି ଏଇଟା। କିନ୍ତୁ ଏ ଗାଡ଼ିକି ଯଦି ସରକାର ଅନୁମତି ଦେଇ ରାଞ୍ଚି କିମ୍ବା ଟାଟା କିମ୍ବା ଆପଣଙ୍କର କାଲକାଟା ଏସବୁ ରୁଟ୍, ଆନ୍ଧ୍ର ଏସବୁକୁ ଗଲେ ବହୁତ ବଢ଼ିଆ ହେବ। ଆଉ ବହୁତ ବଢ଼ିଆ ଗାଡ଼ି, 4 ସିଲିଣ୍ଡର ଗାଡ଼ି। ଆପଣ ଯେମିତି ଗୋଟେ କାର୍ର 4 ସିଲିଣ୍ଡର, ଏ 4 ସିଲିଣ୍ଡର ଗାଡ଼ି, ଏ ସାଉଣ୍ଡ ଲେସ୍, ସାଉଣ୍ଡ କିଛି ନାହିଁ। ଗାଡ଼ିରେ ବସିଲେ ଆପଣ ବି ଜାଣିପାରିବେ, କିଛି ସାଉଣ୍ଡ ଲେସ୍ ପୁରା। ଆଉ ଜମ୍ପିଂ ବି ଗାଡ଼ି ନାହିଁ, ଯେହେତୁ ଲମ୍ବା ହେଇଯାଇଛି ଗାଡ଼ି, ଜମ୍ପ ଯେଉଁ କରେ ନାହିଁ। ଆଗ ପଛ ଆର ବେଲୁନ, ପୁରା ରହିଲା ବେଲୁନ, ଜମା ପତି ନାହିଁ କି ଗାଡ଼ିକି ଜଣା ପଡ଼ିବନି।
ବେଲୁନ ମାନେ କ'ଣ, ଆଗ ପଛ ପାଇଁ?
ମାନେ ଏୟାର ସସ୍ପେନ୍ସନ୍।
ହଁ, ମାନେ ଯାତ୍ରୀମାନଙ୍କ ପାଇଁ ସୁରକ୍ଷା।
ହଁ, ସୁରକ୍ଷା, ପୁରା ପୁରା ସୁରକ୍ଷା। ସେଥିପାଇଁ ଡିସ୍ ବ୍ରେକ୍ ବି କରିଦେଇଛି। ଡିସ୍ ବ୍ରେକ୍ ମାନେ ଭଲ ବ୍ରେକ୍, ଡ୍ରାଇଭରର ବ୍ରେକ୍ ଉପରେ କମ୍ପ୍ଲେନ୍ କରିବାର ନାହିଁ। ଡ୍ରାଇଭର କୌଣସି ପ୍ରକାର କମ୍ପ୍ଲେନ୍ ନାହିଁ, ବ୍ରେକ୍ ଯେଉଁଠି ମାରିବ ଗାଡ଼ି ସେଠି ରହିବ। ଏହା ହେଇଛି କଥା।
ଏ ବସ୍ ଆଣିବା ପାଇଁ କେମିତି ମନ କଲେ?
ମୁଁ ଗୋଟେ ଚିନ୍ତା କଲି, ମୁଁ ହେଉଛି ଆକ୍ଚୁଆଲି ମାନେ 41-42 ବର୍ଷର ମୋର କତିରେ RC ବହି ଅଛି, OSP 107 ମୋର ଗାଡ଼ି ଟାଉନ୍ ବସ୍ ଥିଲା। ମୁଁ ଜଣେ ପୁରୁଣା ମାଲିକ। ମୋର ଗୋଟେ ମାନେ ପ୍ରତ୍ୟେକ ନୂଆ ଗାଡ଼ି ବାହାରିଲେ ମୁଁ ଭାରି ଗୋଟେ ଖୁସି ହୁଏ ଯେ ସେ ନୂଆ ମଡ଼େଲ ଗାଡ଼ିଟାକୁ ଆଗ କିଣିମି। ଏଇଟା ନୂଆ ମଡ଼େଲ ଯେହେତୁ ବାହାରିଲା, ମୁଁ ସାଙ୍ଗେ ସାଙ୍ଗେ କିଣିଲି। ମୋର ଗୋଟେ ଇଣ୍ଟରେଷ୍ଟ ହେଉଛି ନୂଆ ମଡ଼େଲ ଗାଡ଼ି ଆଣିବା, ତାର ନୂଆର ମଜା ଗୋଟେ ନେବା, ଲୋକମାନେ ନେବେ, ଏଇଟା ମୋର ସବୁବେଳେ ଇଣ୍ଟରେଷ୍ଟ ଥାଏ। ମୁଁ ଗୋଟେ ବହୁତ ଦିନ 40 ବର୍ଷର ଅପରେଟର ହିସାବରେ ମୁଁ ସବୁବେଳେ ନୂଆ ଜିନିଷ ଇଏ କରେ। ନୂଆରେ ମୋର କିଛିଟା ଭଲ ପଡ଼ିଛି, କିଛିଟା ବି ଖରାପ ପଡ଼ିଛି ଗାଡ଼ି, ସେଥିପାଇଁ କିଛି ଦୁଃଖ ନାହିଁ ମୋତେ। କିନ୍ତୁ ମୋତେ ଭଲ ଲାଗେ, ମୁଁ ସେଥିପାଇଁ ଯେମିତି ହେଲେ ଫାଷ୍ଟ ନେବି ନୂଆ ଯାହା ହେଲେ। ୟୁରୋ 6 ଆପଣଙ୍କର ଇଏ ଫାଷ୍ଟ ବାହାରିଛି, ଏଇଟା ୟୁରୋ 6 ଗାଡ଼ି, ଏଇଟା ଫାଷ୍ଟ ମୁଁ ନେଇଛି। ଆଉ ଏମିତିଆ।
ଆଗକୁ ଏମିତିଆ ଗାଡ଼ି ଆହୁରି ମାର୍କେଟରେ ବିଭିନ୍ନ ରୁଟ୍ରେ ଚାଲି।
ହଁ, ନିଶ୍ଚିନ୍ତ। ଯଦି ଏ ଗାଡ଼ି ତ ଭଲ କମ୍ଫର୍ଟ ଅଛି, ଇଏ ଅଛି, ଯଦି ବିଜନେସ୍ ଠିକ୍ ହେଲା ମୁଁ ଆହୁରି ବି ଏଇ ଟାଇପ୍ର ଗାଡ଼ି ନେବି। ପୁରୁଣା ଗାଡ଼ି ହଟେଇ ଦେବି, ନୂଆ ନୂଆ ଗାଡ଼ି ଚଲେଇବା ଦରକାର, ନୂଆ ଲୋକଙ୍କୁ କମ୍ଫର୍ଟ ଦେବା ଦରକାର। ଲୋକଙ୍କୁ ସୁବିଧା କଲେ ଆମର ସୁବିଧା, ଲୋକଙ୍କ ଇଏ ରହିବ ଆମ ଉପରେ। ଏହା ହେଇଛି ଘଟଣା।
ଶୁଣୁଥିଲେ ସୁରେନ୍ଦ୍ର ମହାନ୍ତିଙ୍କ ପ୍ରତିକ୍ରିୟା। ସେ ଦୀର୍ଘ 40ରୁ 42 ବର୍ଷ ଧରି ଏ ବସ୍ ମାଲିକ ଭାବେ ଯାତ୍ରୀମାନଙ୍କୁ ଅନେକ ସୁବିଧା ସୁଯୋଗ ଦେଇ ଆସିଛନ୍ତି ଏବଂ ତାଙ୍କର ଲକ୍ଷ୍ୟ ରହିଛି ଏଭଳିଆ ସୁପର ବିଜିନେସ କ୍ଲାସ ବସ୍ ବିଭିନ୍ନ ରୁଟ୍ରେ ଚଲାଇବା ପାଇଁ। ଦେଖାଯାଉ ଆଗାମୀ ଦିନରେ ସେ କେତେ ଦିଗରେ ସଫଳ ହେଉଛନ୍ତି।